ଖଡ଼ା ଏବଂ ପଣସ ମଞ୍ଜିର ବେସର କରିବା ପାଇଁ ପ୍ରଥମେ ଆମେ କିଛି ଖଡ଼ା ନେବା ଏବଂ ଏଭଳି କିଛି ପଣସ ମଞ୍ଜିକୁ ନେଇ ତାକୁ କାଟି ଚୋପା ଛଡ଼େଇ ନେବା ଏବଂ ସେଥିପାଇଁ ଦୁଇଟା ଆମ୍ବୁଲକୁ ନେବା। ଏବେ ବେସର କରିବା ପାଇଁ କିଛି ସୋରିଷ, କିଛି ଜିରା ଏବଂ କିଛି ଅଦାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଏବେ ଏଠି ଆମେ କିଛି ବିରି ବଡ଼ିକୁ ନେଇଛେ, ପଣସ ମଞ୍ଜିକୁ କାଟି ନେଇଛେ, ଖଡ଼ାକୁ ମଧ୍ୟ କାଟି ନେଇଛେ ଏବଂ ବେସରକୁ ବାଟି ନେଇଛେ। ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଚୁଲିରେ ଆମେ କଢ଼େଇ ବସେଇବା। କଢ଼େଇ ଆମର ଏଠି ଗରମ ହୋଇଯାଇଛି। ସେଥିରେ ଗୋଟେ ଚାମଚର ତେଲକୁ ଦେବା। ତେଲ ଏଠି ଗରମ ହୋଇଯାଇଛି। ରଖିଥିବା ବଡ଼ିକୁ ପକାଇ କିଛି ସମୟ ଆମେ ଭାଜି ନେବା। ଦେଖନ୍ତୁ, ବଡ଼ି ଏଠି ଆମର ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ବଳିଥିବା ତେଲରେ ଖଡ଼ାକୁ ପକାଇବା ଏବଂ ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଦେଖନ୍ତୁ, ଖଡ଼ା ଏଠି ଆମର କିଛି ସମୟ ଭାଜି ହୋଇ ସଫ୍ଟ ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ପଣସ ମଞ୍ଜିକୁ ମଧ୍ୟ ପକାଇ ଭାଜି ନେବା। ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିବା, ଗୋଟେ ଚାମଚର ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ରାଗ ହିସାବରେ ଲଙ୍କା ଗୁଣ୍ଡକୁ ଆଡ଼୍ କରି ପରିବାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ଏଠି ଆମର 50% କୁକ୍ ହେଇଯାଇଛି। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା ଏବଂ ଅଧେ ଗିନାରୁ ପାଣିକୁ ଆଡ଼୍ କରିବା ଏବଂ ତାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏଠି ଆମର ଫୁଟି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଶେଷରେ ଆମେ ରଖିଥିବା ଆମ୍ବୁଲକୁ ଏଥିରେ ଆଡ଼୍ କରିବା ଏବଂ ତାକୁ ମଧ୍ୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ଏଠି ଆମର ଭଲ ଭାବରେ ସିଝି ଯାଇଛି। ଆକୁ ଆଉ କିଛି ସମୟ ଏପଟ ସେପଟ କରିନେବା ଏବଂ ଶେଷରେ ଆମେ କିଛି ଜିରା ଗୁଣ୍ଡକୁ ଏଥିରେ ଆଡ଼୍ କରି ତରକାରୀକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଆମର ଏଠି ଅତି ସୁନ୍ଦର ଭାବରେ ସିଝି ଯାଇଛି ଏବଂ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପଣସ ମଞ୍ଜି ଏବଂ ଖଡ଼ାରେ ପ୍ରସ୍ତୁତ ଆମ୍ବୁଲ ବେସର ଆମର କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଛି। ଚାଲନ୍ତୁ ଏବେ ଆମେ ଆକୁ ଟେଷ୍ଟ କରିବା। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।